ମଝି ଦରିଆରୁ ଫେରିଆସିଲା ଜୀବନ। ଅକାତ ଅକାତ ପାଣି ଭିତରୁ ଦୁଃସାହସିକ ରେସ୍କ୍ୟୁ ଅପରେସନ୍। ସମୁଦ୍ରର ସୁରକ୍ଷା, ସାମୁଦ୍ରିକ ସୀମାର ସଜାଗ ପ୍ରହରୀ। ଦିନ ହେଉ କି ରାତି, ଝଡ଼ ହେଉ କି ତାତି, ଗଭୀର ସମୁଦ୍ରର ପ୍ରତିଟି ହଲଚଲ, ଲହଡ଼ିର ମାଡ଼କୁ ସେଇ ଗଭୀର ସମୁଦ୍ରକୁ ପ୍ରତିଦିନ ମାପୁଥିବା ଏମାନେ ହେଉଛନ୍ତି ସାମୁଦ୍ରିକ ବୀର ଭାରତୀୟ କୋଷ୍ଟଗାର୍ଡ। ସମୁଦ୍ର ସୀମାର ପ୍ରଥମ ସ୍ତର ଏମାନଙ୍କ ମଜବୁତ ହାତରେ ନ୍ୟସ୍ତ। ଆଖି ଝଲସି ଯାଉଥିବା ଏସବୁ ହେଉଛି ଏମାନଙ୍କ ଅପରେସନର ଗୋଟେ ଗୋଟେ ଦୃଶ୍ୟ। ଦୂର ଦୂର ଯାଏଁ ଖାଲି ନୀଳ ଜଳରାଶି। ଭୂଇଁ କେଉଁଠି, ଆକାଶ କେଉଁ ଯାଏ ମାପିବା ବି ସମ୍ଭବ ନୁହେଁ। ଏହାରି ଭିତରେ ଖସି ପଡ଼ିଥିବା ବିମାନର ଟୁକୁଡ଼ା ଭିତରୁ ଜୀବନ ସନ୍ଧାନ କରୁଛନ୍ତି କୋଷ୍ଟଗାର୍ଡର ଜାବାଜ ଯବାନ। ଲୁଣି ପାଣିରେ ନିଜ ଜୀବନକୁ ପଛରେ ପକାଇ ଆଗ ହେଉଛି ରେସ୍କ୍ୟୁ ଅପରେସନ୍।
ଦେଖନ୍ତୁ, ଇଏ ଆପଣ ସିଧାସଳଖ ଦେଖୁଛନ୍ତି କୋଉଭଳି ଭାବେ ରେସ୍କ୍ୟୁ କରାଯାଉଛି ସମୁଦ୍ରରେ। ସମୁଦ୍ରରେ କେମିତି ରେସ୍କ୍ୟୁ କରାଯାଏ, ଇଏ ତାର ଏକ ନମୁନା ଆପଣ ଦେଖୁଛନ୍ତି। ଛୋଟ ବୋଟ୍ରେ ଯାଇକି କୋଷ୍ଟଗାର୍ଡ ଯବାନ ମାନେ ସିଗ୍ନାଲ ଦଉଛନ୍ତି ଯେ ସେମାନେ ଧରନ୍ତୁ ଯଦି କୌଣସି ବୋଟ୍ କିମ୍ବା ଜାହାଜ ବୁଡ଼ିଲା ଭଳି ଅବସ୍ଥା ତ ଲୋକଙ୍କୁ ଉଦ୍ଧାର କରାଯାଉଛି, ତାହେଲେ ତାପରେ ସେମାନେ କେମିତି ହେଲିକପ୍ଟର ଆସିକି ତାକୁ ଉଦ୍ଧାର କରିବ।
ଏଠି ପରିଚୟ ଖୋଜା ହୁଏନି, ଏଠି ବହୁମୂଲ୍ୟ ହେଉଛି ଜୀବନ। କେହି ଯେତେବେଳେ ନଥାଏ, କେହି ଯେତେବେଳେ ଆସି ନପାରେ, କେହି ପହଞ୍ଚିବା ଅସମ୍ଭବ, ସେହି ସମୟରେ ଅତ୍ର ତତ୍ର ସର୍ବତ୍ରରୁ ଶୁଭେ ଗୋଟିଏ ଶବ୍ଦ, ଭାରତୀୟ କୋଷ୍ଟଗାର୍ଡ।
ଯେତେବେଳେ ଯେତେବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ବଢୁଛି, କୋଷ୍ଟଗାର୍ଡ।
ଓଟିଭି ସାମିଲ ହୋଇଥିଲା ବୀର କୋଷ୍ଟଗାର୍ଡଙ୍କ ଏହି ଦୁଃସାହସିକ ଅପରେସନରେ। ବିଶାଳ ବିଜୟ ସମେତ 7ଟି ଜାହାଜରେ ବୀରତ୍ୱର ଏହି ଗାଥାର ସାକ୍ଷୀ ହୋଇ କ୍ୟାମେରାରେ କଏଦ କରିଥିଲା ସବୁ ଦୃଶ୍ୟ। ପ୍ଲେନ୍ କ୍ରାସ୍ ହେଉ କିମ୍ବା ଜାହାଜରେ ଅଗ୍ନିକାଣ୍ଡ ଅବା ଅନ୍ୟ କିଛି ଅଘଟଣ, ପାଣିରେ ବୁଡ଼ି ରହିଥିବା ପ୍ରତିଟି ଜୀବନ ବଞ୍ଚାଇବାକୁ ସବୁବେଳେ ତୟାର କୋଷ୍ଟଗାର୍ଡ ଯବାନ।
ସ୍ପିଡ ବୋଟ୍ ଇଣ୍ଡିଆନ କୋଷ୍ଟଗାର୍ଡର, ଯିଏ ଅତି ଦ୍ରୁତ ବେଗରେ ଯାଏ। ଧରନ୍ତୁ କୌଣସି ଅଘଟଣ ଘଟି ସମୁଦ୍ରରେ କିମ୍ବା କୌଣସି ବିପଦର ଆଶଙ୍କା ହେଲା, ସେଭଳି କୌଣସି ମେସେଜ ଆସିଲା ୱାୟାରଲେସରେ, ତାହେଲେ ତୁରନ୍ତ ଏଇ ଇଣ୍ଟରସେପ୍ଟର ବୋଟ୍କୁ ୟୁଜ୍ କରାଯାଏ। କିଭଳି ଭାବେ ଦ୍ରୁତ ବେଗରେ ସେ ମାଡ଼ି ଯାଉଛି ଦେଖନ୍ତୁ, ଏବଂ ବହୁତ ହାଇ ସ୍ପିଡର ବୋଟ୍ ଇଏ, ୟାଠୁ ଡବଲ ସ୍ପିଡରେ ମଧ୍ୟ ଯାଇପାରେ।
ଏତେ ସହଜ ନଥାଏ ସମୁଦ୍ର ଭିତରେ କୋଷ୍ଟଗାର୍ଡଙ୍କ ଗୋଟିଏ ଦିନ। ପ୍ରତିଟି ମୁହୂର୍ତ୍ତ ବିପଦ ଓ ଚ୍ୟାଲେଞ୍ଜପୂର୍ଣ୍ଣ। କେତେବେଳେ ବାହାରି ଶତ୍ରୁ ତ ପୁଣି କେତେବେଳେ ପ୍ରତିକୂଳ ପାଣିପାଗ। ସମୁଦ୍ର ଭିତରେ କ'ଣ ଯେ ଘଟିବ ନା ପୂର୍ବରୁ କହି ହୁଏ ନା ଆଭାସ ମିଳେ। ଏସବୁ ପରେ ବି ଦେଶର ଅନ୍ତର୍ଜାତୀୟ ସାମୁଦ୍ରିକ ସୀମା ଯାଏ ନଜର ରଖିଥାଏ କୋଷ୍ଟଗାର୍ଡ। ଉପକୂଳ ସୁରକ୍ଷାର ଏହି କବଚ ପାଇଁ ହିଁ ଅନୁପ୍ରବେଶକାରୀ ବିଦେଶୀ ଶତ୍ରୁଙ୍କ ଛାତି ସବୁବେଳେ ଧଡ଼ଧଡ଼। ଏହାକୁ ଅଧିକ ସୁଦୃଢ଼ କରିବାକୁ ଏବେ ବୃହତ୍ ଯୋଜନା ହୋଇଛି। ପାରାଦୀପରେ କେବଳ କୋଷ୍ଟଗାର୍ଡ ୟୁନିଟ୍ ଥିବାବେଳେ ଏଣିକି ରାଜ୍ୟର ସବୁ ବନ୍ଦରରେ ରହିବେ କୋଷ୍ଟଗାର୍ଡ। ଗୋପାଳପୁର ବନ୍ଦରରେ କୋଷ୍ଟଗାର୍ଡ ସିପ୍ ସହ ଶାଖା ବି ଖୋଲାଯିବ। ଗୁରୁତ୍ୱପୂର୍ଣ୍ଣ ଧାମରା ବନ୍ଦରରେ ଡ୍ରୋନ୍ ଓ UAV unit ରହିବ। ଯେପରି ଅପରେସନ ସିନ୍ଦୁର ବେଳେ ଭାରତୀୟ ଡ୍ରୋନ୍ ପାକିସ୍ତାନର ଅଣ୍ଟା ଭାଙ୍ଗିଥିଲା, ସେମିତି ସୁରକ୍ଷାର ଏକ ବଡ଼ କବଚ ଭାବେ ଡ୍ରୋନ୍ ଓ UAVକୁ କୋଷ୍ଟଗାର୍ଡ ବି ବ୍ୟବହାର କରିବେ ବୋଲି ସୂଚନା ଦେଇଛନ୍ତି କୋଷ୍ଟଗାର୍ଡ ଆଇଜି ଇକବାଲ ସିଂ ଚୌହାନ।
पिछले 5-6 साल से साइक्लोन के कारण किसी की भी मौत नहीं हुई कि हम उड़ीसा में जो है भारतीय तटरक्षक का डेवलपमेंट ज़्यादा हो और हमारी कोशिश है कि कुछ और बड़े शिप, जैसा ये वाला, इसको ऑफशोर पेट्रोल वेसल बोलते हैं, वो हम गोपालपुर में बेस कर सकें।
ରାଷ୍ଟ୍ରର ଗୌରବ, ସମୁଦ୍ରର ସୁରକ୍ଷା କବଚ ଭାରତୀୟ କୋଷ୍ଟଗାର୍ଡ ଉପରେ ଏବେ ଦାୟିତ୍ୱ ବଢ଼ିଛି। ଗଲା କିଛି ବର୍ଷ ଭିତରେ ସମୁଦ୍ରରେ ମାତିଛନ୍ତି ସ୍ମଗଲର। ବିଶେଷ ଭାବେ ବ୍ରାଉନ୍ ସୁଗର ଓ କୋଟି କୋଟି ଟଙ୍କା ମୂଲ୍ୟର ଗୁଆକୁ ଅନ୍ୟତ୍ର ଚାଲାଣ ହେଉଛି। କିନ୍ତୁ କୋଷ୍ଟଗାର୍ଡ ପାଇଁ ଏସବୁ ପ୍ଲାନ୍ ପାଣିରେ ହିଁ ଫେଲ୍ ମାରେ। ତାଛଡ଼ା ସମୁଦ୍ରକୁ ପ୍ରଦୂଷଣ ମୁକ୍ତ କରିବା, ବାତ୍ୟା ପୂର୍ବରୁ ସମୁଦ୍ର ମଝିରେ ଥିବା ମତ୍ସ୍ୟଜୀବୀଙ୍କୁ ଫେରାଇ ଆଣିବା, ବିରଳ ଅଲିଭ ରିଡଲେ କଇଁଚର ସୁରକ୍ଷା ପାଇଁ ବି ସଜାଗ କୋଷ୍ଟଗାର୍ଡ। ଏସବୁ ଅପରେସନକୁ ଅଧିକ କ୍ରିୟାଶୀଳ କରିବାକୁ କୋଷ୍ଟାଲ ସର୍ଭିଲାନ୍ସ ନେଟୱାର୍କକୁ ଅଧିକ ସକ୍ରିୟ କରାଯାଉଛି। ଏଥିରେ ରାଡାର ଓ ଅଟୋମେଟିକ୍ ଆଇଡେଣ୍ଟିଫାଏ ସିଷ୍ଟମ ଜରିଆରେ ଶତ୍ରୁକୁ ଚିହ୍ନଟ କରିବା ସହଜ ହେବ।
2008ର 26/11 ମୁମ୍ବାଇ ଆତଙ୍କବାଦୀ ହାମଲା ପରେ ଯାହା ଦେଖାଗଲା, ଦେଶର ସାମୁଦ୍ରିକ ସୀମାକୁ ନେଇକି ଚ୍ୟାଲେଞ୍ଜ ବଢ଼ିଛି ଆଉ ତା ସହିତ ବଢ଼ିଛି ଇଣ୍ଡିଆନ୍ କୋଷ୍ଟଗାର୍ଡର ଭୂମିକା। ତେଣୁ ସେ ସ୍ମଗଲିଂ ରୋକିବା ହେଉ, ବେଆଇନ ଅନୁପ୍ରବେଶ ରୋକିବା ହେଉ କିମ୍ବା ଆତଙ୍କବାଦୀ ଗତିବିଧି ଉପରେ ନଜର ରଖିବା, ଆଜିର SAR exercise ଏବଂ ସାମୁଦ୍ରିକ ଏକ୍ସରସାଇଜ ଗୁଡ଼ିକ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ଯେ କୋଷ୍ଟଗାର୍ଡ ଥିବା ଯାଏଁକେ ଭାରତୀୟ ସୀମା ଉପରେ ଆଖି ଉଠେଇକି ଦେଖେଇବା ଏତେ ସହଜ ନୁହେଁ। ଇଣ୍ଡିଆନ୍ କୋଷ୍ଟଗାର୍ଡ ସିପ୍ ବିଜୟରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରାଧାମାଧବ ମିଶ୍ର, ଓଟିଭି।